ଦୁର୍ଘଟଣାରେ ଆଖି ବୁଜିଛନ୍ତି ସମାଜବାଦୀ ପାର୍ଟିର ସାଧାରଣ ସମ୍ପାଦକ କମ୍ରେଡ ସୁଦର୍ଶନ ପ୍ରଧାନ। ତେବେ ତାଙ୍କୁ ଶେଷଥର ପାଇଁ ବିଦାୟ ଦେଇଛନ୍ତି ତାଙ୍କ ସାଥୀ କମ୍ରେଡମାନେ। ଦୁଃସମ୍ବାଦ ପାଇବା ପରେ ସିପିଆଇଏମ୍ ରାଜ୍ୟ ସମ୍ପାଦକ କମ୍ରେଡ ଅଳିକିଶୋର ପଟ୍ଟନାୟକ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ କମ୍ରେଡ ସୁରେଶ ପାଣିଗ୍ରାହୀ, ଭୁବନେଶ୍ୱର ଆଞ୍ଚଳିକ କମିଟି ସମ୍ପାଦକ କମ୍ରେଡ ପ୍ରଦୀପ୍ତ ନାୟକ ପ୍ରମୁଖ କ୍ୟାପିଟାଲ ହସ୍ପିଟାଲ ଏବଂ ସମାଜବାଦୀ ପାର୍ଟି ରାଜ୍ୟ ଅଫିସରେ ପହଞ୍ଚି କମ୍ରେଡ ସୁଦର୍ଶନ ପ୍ରଧାନଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ତେବେ କହି ରଖିବାକୁ ଚାହିଁବୁ ଯେ ଯେଉଁ ବାଇଟ୍ଟି ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଏହା ଥିଲା ମୃତ୍ୟୁ ପୂର୍ବରୁ ତାଙ୍କ ଶେଷ ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇଥିବା।
Pradhan, general secretary, Samajwadi party Odisha. ବନ୍ଧୁଗଣ, ଭଲ ପ୍ରଶ୍ନଟିଏ ପଚାରିଲେ। ଆପଣମାନେ ତ ସମସ୍ତ ସବୁ କଥା ଜାଣୁଛନ୍ତି। ଆଜି ଏଇ ବୁଦ୍ଧ ମନ୍ଦିରରେ ରାଜ୍ୟ ଅଭିଭାବକ ମହାସଂଘର ଆହୁତରେ ଏକ ସର୍ବଦଳୀୟ ବୈଠକ ଆହୁତ କରାଯାଇଥିଲା। ଏହି ସର୍ବଦଳୀୟ ବୈଠକରେ ରାଜ୍ୟର, ଓଡ଼ିଶାର ସମସ୍ତ ରାଜନୈତିକ ଦଳ ପ୍ରାୟତଃ ଯୋଗ ଦେଇଛନ୍ତି। ଶାସକ ଦଳ ଠାରୁ ଆରମ୍ଭ କରି ସମସ୍ତେ ଯୋଗ ଦେଇଛନ୍ତି। ଏଇଥିପାଇଁ ଗୋଟେ ବ୍ୟତିକ୍ରମ ଦେଖାଦେଲା ଯେ ଗଲା ବର୍ଷ ଆପଣଙ୍କର ଶିକ୍ଷାରେ 10 ସୂଚକାଙ୍କ ଥିଲା ଓଡ଼ିଶାର ନମ୍ବର, କିନ୍ତୁ ଆଜି 24 ହେଇଯାଇଛି, 10 କମିଯାଇଛି। ଏଇଥିପାଇଁ ଗୋଟେ ବଡ଼ ବ୍ୟତିକ୍ରମ ଦେଖା ଭିତରେ ଏଠି ରାଜ୍ୟ ଅଭିଭାବକ ମହାସଂଘ ତରଫରୁ ଏକ ଆଲୋଚନା ଚକ୍ର ଆରମ୍ଭ ହୋଇଥିଲା। କିନ୍ତୁ ମୁଁ ଏଠି ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ସୂଚକାଙ୍କ କେବେ କୌଣସି ମଣିଷର ଭାଗ୍ୟ ନିର୍ଦ୍ଧାରଣ କରିବ ନାହିଁ। ନିଜେ କଲା କର୍ମ ନିଜେ ଭୁଞ୍ଜେ ନର, ଏଡ଼ି ନପାରେ ତା ବ୍ରହ୍ମା ହରିହର। ଆମେ ନମ୍ବରକୁ ନେଇକିରି ଏଠି କିଏ ପଦ୍ମଭୂଷଣ ହେଲା, ଜ୍ଞାନପୀଠ ହେଲା, ଆଉ ଯେ ସବୁ ଲୋକ ମୂର୍ଖ ବା ତାଙ୍କର କୌଣସି ଜ୍ଞାନ ଗାରିମା ନାହିଁ, ଏଇଟା କହିବା ଭୁଲ ହେବ। ତେଣୁ ଏଠି ଯେଉଁମାନେ କୁହନ୍ତି ଆମେ ମଡେଲକୁ ଦେଖିବା, ମଡେଲ କ'ଣ? ଯଦି ଆପଣ ଏକ ଶସ୍ୟ କ୍ଷେତ୍ରକୁ ତିଆରି କରୁଛନ୍ତି, ଆପଣ କିଭଳି ଭାବରେ ସେ ଶସ୍ୟ କ୍ଷେତ୍ରକୁ ଚାଷ କରୁଛନ୍ତି, କିଭଳି ଉପାଦାନ ଦେଉଛନ୍ତି, କିଭଳି ଆପଣ ପରିଶ୍ରମ କରୁଛନ୍ତି, ସେଇଭଳି ଭାବରେ ସେ ଶସ୍ୟ କ୍ଷେତ୍ରରୁ ଆପଣ ଉତ୍ପାଦନ କରୁଛନ୍ତି। ତେଣୁ ଏହାକୁ ରପ୍ତାନୀ କରାଯାଇପାରିବ ନାହିଁ। ତେଣୁ ଆଜି ଓଡ଼ିଶାରେ ଆପଣ ଦେଖିବେ, ଯେଉଁ କଥା ମୁଁ କହୁଥିଲି, ଗୋଟେ ମହାନ ଦାର୍ଶନିକ ଯିଏକି ସମାଜବାଦୀ ପାର୍ଟିର ଥିଲେ, ସେ ଜଣେ ମହାନ ପ୍ରବକ୍ତା ଡକ୍ଟର ରାମମୋହନ ଲୋହିଆ, ସେ କହିଥିଲେ, "रोटी कपड़ा सस्ती होगी, दवा पढ़ाई मुफ्ती होगी, ଓ ଏ ଗଣତନ୍ତ୍ର ରାଷ୍ଟ୍ର।" କିନ୍ତୁ ଆଜି ବଡ଼ ଦୁଃଖର ବିଷୟ, ସେଇ ଯୋଉ ଗୋଟିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିକି ଭାରତ ବର୍ଷକୁ ତିଳ ତିଳ କରି ଶହ ଶହ ବର୍ଷ ଧରି ଶୋଷଣ କରିଥିଲା, କିନ୍ତୁ ସେ ଭାରତବର୍ଷ ନିଜର କ୍ଷମତା ସ୍ୱାଧୀନତା ହାସଲ କଲା ପରେ ବି ମଧ୍ୟ ସେ ଚେତିଲେ ନାହିଁ। ଏଠି ଆହୁରି ଅନେକ ଅନେକ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଣିକିରି ଭାରତବର୍ଷକୁ ବିକିବାରେ ଲାଗିଛନ୍ତି। ତଥା ଯାହା ଆପଣମାନେ ଦେଖୁଛନ୍ତି, ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ଘରୋଇକରଣ, ଏଠି ଉଇ ଓଡ଼ଶ ଭଳି ଶୋଷୁଛନ୍ତି ଘରୋଇ କଲେଜ ମାନେ ଏବଂ ଘରୋଇ ଡାକ୍ତରଖାନା ମାନେ। ଆପଣମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି, ଏଠି ସାଧାରଣ ଲୋକଟି ଚିକିତ୍ସା ପାଇପାରିବ ନାହିଁ, ସେ ମୃତ୍ୟୁକୁ ନିମନ୍ତ୍ରଣ କରିବ। ଏଠି ଗଲେ ସେଠି ତାକୁ ପଚାରେ, ସେଠି ତାର ଘର ବାଡ଼ି ଜମି ଜମା ବିକିକିରି ବି ସେ ସେଠି ଚିକିତ୍ସା ପାଇପାରିବ ନାହିଁ। ଶେଷକୁ ତାର ଶବକୁ ବି ବନ୍ଧା ପକେଇ ଦିଅନ୍ତି। ଏଠି ସାଧାରଣ ଘରର ପିଲାଟି ଯେତେ ପ୍ରତିଭା ଥିଲେ ବି ମଧ୍ୟ, ତାର ଯେତେ ସୁନ୍ଦର ଶିକ୍ଷାଗତ ଯୋଗ୍ୟତା ଥିଲେ ବି ମଧ୍ୟ, ସେ ବଡ଼ ବଡ଼ ସ୍କୁଲ କଲେଜ ମାନଙ୍କରେ ପଢ଼ିପାରିବନି। କାହିଁକିନା ସେଠି ମୂଲଚାଲ ହୁଏ, ଟଙ୍କାର ମୂଲଚାଲ ହୁଏ। ସେଠି ମୂଲ୍ୟବୋଧର ମୂଲଚାଲ ନଥାଏ, ସେଠି ମଣିଷ ପଣିଆର କଥା ନଥାଏ, ସେଠି ପ୍ରତିଭାର କଥା ପ୍ରଶ୍ନକୁ ଉଠେ ନାହିଁ। ତେଣୁ ବଡ଼ ଦୁଃଖର ବିଷୟ, ଏ ସେଇ ରାଷ୍ଟ୍ର ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଯୋଉ ମଞ୍ଜି ପକେଇ ଦେଇକି ଯାଇଥିଲା, ସେଇ ମଞ୍ଜିରେ ବର୍ତ୍ତମାନ ସାରା ଭାରତ ବର୍ଷ ଚଳୁଛି। ପଇସା ଫେକ ତାମସା ଦେଖ, ଏଠି ପଇସା ଫେକ ତାମସା ଦେଖ। ତେଣୁ ଏଇଟା ବଡ଼ ଦୁଃଖ ଏବଂ ଲଜ୍ଜାର ବିଷୟ ଏକ ଗଣତନ୍ତ୍ର ରାଷ୍ଟ୍ର ପାଇଁ। ସେଇଥିପାଇଁ ସୂଚକାଙ୍କ କ'ଣ ଆପଣମାନେ ଦେଖିବେ, ଆଜି ସବୁ ପ୍ରକାର ବ୍ୟବସ୍ଥା ଥିଲେ ବି ଓଡ଼ିଶାର ସମସ୍ତ ସ୍କୁଲ ମାନଙ୍କରେ, ସରକାରୀ ସ୍କୁଲ ମାନଙ୍କରେ ପିଲା ନାହାନ୍ତି। ଆପଣମାନେ ଦେଖିବେ, ଯିଏ ଯେତେ ଦରିଦ୍ର ଥିଲେ ମଧ୍ୟ ସେ ଦେଖୁଛି ତା ପିଲା ଗାଡ଼ିରେ ବସିକିରି ଗଲା, ଭଲ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଗଲା, ବସ୍ ଆସିକି ଲାଗିଯାଉଛି, କାର ଆସିକି ଲାଗିଯାଉଛି, ତା ଦେହରେ ମୋ ପିଲା ବି ଯିବ। କିନ୍ତୁ ସେ ଦେଖିପାରେ ନା ଯୋଉ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା, ଯୋଉ ଭାଷା ମଣିଷକୁ ଗଢ଼ିଛି, ଯୋଉ ଭାଷା ମଣିଷକୁ ତିଆରି କରିଛି, ଯୋଉ ଭାଷା ଆମକୁ ପରିଚୟ ଦେଇଛି, ସେ ଭାଷାକୁ ସେ ହୀନମନ୍ୟତା କରି ଆଜି ତାର ନିଜ ପିଲାମାନଙ୍କୁ ଇଂରାଜୀ ମିଡ଼ିୟମରେ ପାଠ ପଢ଼ଉଛି। ଆପଣମାନେ ଦେଖିବେ, ରୁଷ ଏକ ପ୍ରବଳ ପ୍ରବଳ ସାଇଣ୍ଟିଷ୍ଟରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଇଏ ସେ ନିଜ ଭାଷାକୁ କେତେବେଳେ କେତେବେଳେ ଅଣଦେଖା କରିନାହାନ୍ତି। ଯେତେ ଯେତେ ରାଷ୍ଟ୍ର ଦେଖିଛନ୍ତି, ସେଇଥିପାଇଁ କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନ ଗଣିରେ ଗଣିବା ଅଜ୍ଞାନ ରହିବେ କାହିଁ? ଆଜି ବଡ଼ ଦୁଃଖର ବିଷୟ, ଆଜି ଶିକ୍ଷା ସମ୍ପୂର୍ଣ୍ଣ ବ୍ୟବସାୟ ଭିତ୍ତିକ ହେଇଯାଇଛି, ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ବ୍ୟବସାୟ ଭିତ୍ତିକ ହେଇଛି, ଯୋଉଥିପାଇଁ କି ଏ ଦେଶର ଅଗଣିତ ମଣିଷ, ଅଗଣିତ ପ୍ରତିଭା ବଳି ପଡ଼ିଯାଆନ୍ତି। ତାହା ବଡ଼ ଦୁଃଖର ବିଷୟ।
ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରିବା ପାଇଁ ଚାହେଁ, ଅନ୍ତତଃପକ୍ଷେ ସଭ୍ୟତା ବଞ୍ଚୁ, ଶିକ୍ଷା ବଞ୍ଚୁ, ମଣିଷ ପଣିଆ ବଞ୍ଚୁ। ଶିକ୍ଷା ତାହା ହିଁ ଶିକ୍ଷା ଯାହା ଶୋଷଣ ବି ମୁକ୍ତ, ତାହା ହିଁ ଶିକ୍ଷା ଯାହା ଅପସଂସ୍କୃତି ମୁକ୍ତ, ତାହା ହିଁ ଶିକ୍ଷା ଯାହା ଜାତିବାଦରୁ ମୁକ୍ତ, ତାହା ହିଁ ଶିକ୍ଷା ଯାହା ଧର୍ମାନ୍ଧତାରୁ ମୁକ୍ତ, ତାହା ହିଁ ଶିକ୍ଷା ଯାହା ସାମ୍ପ୍ରଦାୟିକତାରୁ ମୁକ୍ତ। ସେତିକି ବେଳେ ଆମେ ଜଣକୁ ଶିକ୍ଷିତ ବୋଲି କହିପାରିବା। ବୈଠକରେ ସମାଧାନ ଏହା ହେଲା କଥା, ସମସ୍ତ ରାଜନୈତିକ ବ୍ୟକ୍ତିମାନେ ତାଙ୍କର ମତାମତ ରଖିଲେ ଏବଂ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି କଲେ। ସମାଧାନ ହେବ ଏହା, ଦେଶବାସୀଙ୍କର ହେଲେ ଆତ୍ମଶୁଦ୍ଧି, ସତ୍ୟ ଅନୁରାଗେ ଧର୍ମ ଦିବ୍ୟ ସୁଧି, ଆସିବ ସୁଦିନ ସୁଖ ଉଦୟ, ମେଣ୍ଟିବ ଦୁର୍ଗତି ଦୁଃଖ ଜୀବ କ୍ଷୟ। ଏହା କହିଥିଲେ ଗୋପବନ୍ଧୁ, ପଣ୍ଡିତ ଗୋପବନ୍ଧୁ କହିଥିଲେ। ତେଣୁ ଆପଣ ଯଦି ବ୍ୟକ୍ତିଗତ ଚରିତ୍ର ଆମେ ସୁଧାର ନ କରେ, ଆମର ଯଦି ଆମେ ଗଣତାନ୍ତ୍ରିକ ଚରିତ୍ରକୁ ସୁଧାର ନ କରେ, ଆମର ଯଦି ଆମର ମାନେ ମୂଲ୍ୟବୋଧକୁ ଆମେ ବିକାଶ ନ କରେ, ତାହେଲେ ଯୋଉ ତିମିରେକୁ ସେଇ ତିମିରେ। 76 ବର୍ଷ କଣ, 760 ବର୍ଷ ଗଲେ ବି ଜଣେ ନିଷ୍ପାପ ଶିଶୁ ଏଠି ସ୍ୱାସ୍ଥ୍ୟ ପାଇପାରିବ ନାହିଁ, ଜଣେ ପ୍ରତିଭାଧରୀ ପିଲା ଏଠି ଶିକ୍ଷା ବ୍ୟବସ୍ଥାକୁ ପାଇପାରିବ ନାହିଁ। ସେ ଗୋତି ଶ୍ରମିକ ହେଇକିରି ଯିବ, ତାର ହାତ କାଟି ଦିଆଯିବ, ତାକୁ ମାରି ଦିଆଯିବ। ଏଇ ହେଉଛି ଅବସ୍ଥା। ତେଣୁ ବଡ଼ ଦୁଃଖର ବିଷୟ, ମୁଁ ମୋ କଥା କହୁନି, ଯାହା ଦେଖୁଛି ପ୍ରତିଦିନ ଜଣେ ସମାଜସେବୀ ଭାବରେ, ଜଣେ ରାଜନୈତିକ ବ୍ୟକ୍ତି ଭାବରେ ଯାହା ଜଳ ଜଳ କରି ଦେଖୁଛି ଏ ଦୁନିଆର ଘଟଣା, ତାହା ଆପଣମାନଙ୍କ ପାଖରେ ମୁଁ ପରିପ୍ରକାଶ କଲି। ତେଣୁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଏଇ କଥା କହୁଛି, ଦୁନିଆର ମଣିଷ ସେମାନେ ସେମାନଙ୍କ ଭିତରେ ମାନବିକ ମୂଲ୍ୟବୋଧକୁ ବଜାୟ ରଖନ୍ତୁ ଏବଂ ଏକ ସୁନ୍ଦର ଦୁନିଆକୁ ଗଢ଼ିବା ପାଇଁ ସମସ୍ତ ପ୍ରକାର ଅହମ, ବ୍ୟକ୍ତିବାଦ, ସୁବିଧାବାଦ ଏବଂ ଯେଉଁଭଳି ଭାବରେ ଶୋଷଣ ମୁକ୍ତ ସମାଜକୁ ଗଢ଼ିବା ପାଇଁ ପ୍ରୟାସ ଜାରି ରଖନ୍ତୁ। ଏତିକି କହି ଆପଣମାନଙ୍କୁ ଅନେକ।
ତେବେ ତାଙ୍କ ତିରୋଧାନରେ ତାଙ୍କର ସାଥୀ କମ୍ରେଡମାନେ ଦୁଃଖ ବ୍ୟକ୍ତ କରିବା ସହିତ ସମସ୍ତଙ୍କ ସ୍ମୃତିରେ ସେ ଅମର ରହିବେ ବୋଲି ମତବ୍ୟକ୍ତ କରିଛନ୍ତି। ଭୁବନେଶ୍ୱର ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।